ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପର୍ଯ୍ୟାୟରେ ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପିଏମ୍। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କର ଅନୁରୋଧ କ୍ରମେ ଜି7 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ହିରୋସୀମାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ପହଞ୍ଚିବା ପରେ ବିମାନ ବନ୍ଦରରେ କରାଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଉ ଏହାପରେ ହିରୋସୀମାରେ ଶୁଭିଥିଲା ମୋଦି ମୋଦି ନାରା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ଏକଜୁଟ ହୋଇଥିଲେ ବୟସ୍କ ମହିଳା ଓ ଛୋଟ ଛୋଟ ପିଲା। ପ୍ରଧାନମନ୍ତ୍ରୀ ବି କାହାକୁ ନିରାଶ କରିନଥିଲେ, ପାଖକୁ ଯାଇ ହାତ ମିଳାଇଥିଲେ। ଏହି ଅବସରରେ ଅନେକ ଛୋଟ ପିଲା ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ସେଲ୍ଫି ନେବା ପାଇଁ ଲାଗିଥିଲା ଗହଳି। ହିରୋସୀମାରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ସଦସ୍ୟ ରାଷ୍ଟ୍ରର ନେତାଙ୍କ ସହିତ ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ସେହିଭଳି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କର ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା। ସବୁଠୁ ବଡ଼ କଥା ହେଉଛି, ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ମଧ୍ୟ ଭେଟଘାଟ ହେବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେବା ପରେ ଏହା ପ୍ରଥମ ସାକ୍ଷାତ ହେବ ଭାରତ ଏବଂ ୟୁକ୍ରେନ୍ ମଧ୍ୟରେ। ଭାରତ ଆରମ୍ଭରୁ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଆସୁଥିବା ବେଳେ ଉଭୟ ନେତାଙ୍କର ସାକ୍ଷାତ ଉପରେ ବିଶ୍ୱର ନଜର ରହିଛି। ଜାପାନ ପରେ ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆ ଯିବେ ପ୍ରଧାନମନ୍ତ୍ରୀ। ଏହି ତିନି ଦେଶରେ ପ୍ରାୟ 40ଟି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Did he speak to you? Yes, he said he was happy to meet us too, and he gave us a handshake.
Yes, of course, we are very excited. We are living in Hiroshima since 10 years and really eagerly waiting for him to visit Hiroshima, and we are really excited to welcome him to Hiroshima.
Mahanadi.